ଟ୍ରେନ୍କୁ ଅପେକ୍ଷା କରି ଜଣେ ବୟସ୍କ ଲୋକ ରେଲୱେ ଷ୍ଟେସନରେ ବସି ଏକ ଛୋଟ ରାମାୟଣ ବହିଟେ ପଢ଼ୁଥିଲେ। ଟ୍ରେନ୍କୁ ଅପେକ୍ଷା କରିଥିବା ଲୋକମାନଙ୍କ ଭିତରୁ ଏକ ନବଦମ୍ପତି ଯୋଡ଼ି ବି ଥାନ୍ତି। ସେତିକିବେଳେ ନବଦମ୍ପତିଙ୍କ ଭିତରୁ ଯୁବକ ଜଣକ କହିଲେ, ବାବା, ଯେଉଁ କଥାରେ କୌଣସି ବିଶ୍ୱାସ ନାହିଁ, କାହିଁକି ଆପଣ ସେଇଭଳି କାହାଣୀ ବହି ପଢ଼ି ନିଜର ସମୟକୁ ବର୍ବାଦ କରୁଛନ୍ତି? ଏଥିରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳିବ? ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତେବେ କୌଣସି ଖବରକାଗଜ ପଢ଼ନ୍ତୁ, ଫିଲ୍ମର ମାଗାଜିନ୍ ପଢ଼ନ୍ତୁ। ଏମିତି ବହୁ ଜିନିଷ ଅଛି ଯାହାକୁ ଆପଣ ପଢ଼ିଲେ ଦୁନିଆର ଅନେକ କଥା ଜାଣିପାରିବେ ଆଉ ଶିଖିପାରିବେ। ସେଇଭଳି କିଛି ପଢ଼ନ୍ତୁ ଯେମିତି ସେଥିରୁ ଆପଣଙ୍କୁ କିଛି ଜ୍ଞାନ ମିଳିପାରିବ ଆଉ ସେଇ ଜ୍ଞାନ ଆପଣଙ୍କ କାମରେ ଆସିବ। ଆଉ ଏଇ ଫାଲତୁ ବହି ପଢ଼ିକି ଆପଣଙ୍କୁ କ'ଣ ମିଳିବ? ଏହି ସମୟରେ ହଠାତ୍ ଟ୍ରେନ୍ ଆସିଗଲା। ଯୁବକ ଜଣକ ଆଗ ଗେଟ୍ରେ ଚଢ଼ିଲେ ଆଉ ବୟସ୍କ ବ୍ୟକ୍ତି ପଛ ଗେଟ୍ ବାଟେ ଟ୍ରେନ୍କୁ ଚଢ଼ିଲେ। ଟ୍ରେନ୍ ଚାଲିବାର କିଛି ସମୟ ପରେ ଯୁବକ ଜଣକର ପାଟି ଶୁଣାଗଲା, କାହିଁକି ନା ଯୁବକ ଜଣକ ନିଜେ ତ ଟ୍ରେନ୍ରେ ଚଢ଼ି ଯାଇଥିଲେ, ହେଲେ ତାଙ୍କର ପତ୍ନୀ ଟ୍ରେନ୍ରେ ଚଢ଼ି ପାରିନଥିଲେ। ସେ ସେଇ ପ୍ଲାଟଫର୍ମରେ ରହିଯାଇଥିଲେ। ସେତିକିବେଳେ ବାବା କହିଲେ, ପୁଅ, ତୁ ଖବରକାଗଜ, ମାଗାଜିନ୍, ତତେ ଭଲ ଲାଗୁଥିବା ଯେତେ ବି ବହି ଅଛି, ସେ ସବୁକୁ ପଢ଼ିବା ବଦଳରେ ଯଦି ରାମାୟଣ ପଢ଼ିଥାନ୍ତୁ, ତେବେ ବୁଝିପାରିଥାନ୍ତୁ କି ଶ୍ରୀରାମଚନ୍ଦ୍ର ନାଁରେ ଚଢ଼ିବା ସମୟରେ ପ୍ରଥମେ ସୀତାଙ୍କୁ ନାଁରେ ଚଢ଼ାଇଥିଲେ, ତାପରେ ନିଜେ ଚଢ଼ିଥିଲେ। ଅର୍ଥାତ୍ ତୁ ବି ପ୍ରଥମେ ତୋ ପତ୍ନୀକୁ ଟ୍ରେନରେ ଚଢ଼ାଇଥାନ୍ତୁ, ତାପରେ ତୁ ଚଢ଼ିଥାନ୍ତୁ, ତାହେଲେ ତୋ ସାଥିରେ ଏଭଳି ଘଟଣା ଆଜି ଘଟିନଥାନ୍ତା। ଆଜିର ସମାଜରେ ମଣିଷ ପଢ଼ିବା ତ ଶିଖିଗଲା, ହେଲେ କ'ଣ ପଢ଼ିବ ସେଇଟା ଶିଖିପାରିଲାନି। ଜୀବନ ତ ମିଳିଗଲା, ହେଲେ ବଞ୍ଚିବ କେମିତି ସେଇଟା ଶିଖିପାରିଲାନି। ଅନେକ ଲୋକଙ୍କର ନିଶ୍ୱାସ ତ ଚାଲିଛି, ହେଲେ ମୁର୍ଦାର ସହ ସମାନ। ବାସ୍ ଏତିକି। ଏ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।